ଦୁଗ୍ଧ ଗାଡ଼ିରେ ଚାଲିଥିଲା ଗଂଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MV 66 ଗ୍ରାମ ନିକଟରେ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ି ଯାଞ୍ଚ କରୁଥିଲେ। ସେହି ସମୟରେ ମହାରାଷ୍ଟ୍ରର ନମ୍ବର ଥିବା ଏକ ଦୁଗ୍ଧ ବୋଝେଇ ଗାଡ଼ିକୁ ସନ୍ଦେହରେ ଅଟକାଯାଇଥିଲା। ପରେ କାଲିମେଳା ଅବକାରୀ ପୋଲିସ କର୍ମଚାରୀମାନେ ଗାଡ଼ିଟିକୁ ଯାଞ୍ଚ କରିବାରୁ ସେଥିରୁ 100 କେଜି ଗଂଜେଇ ଜବତ ହୋଇଥିବା ବେଳେ ଗଂଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭେଜାଙ୍ଗିୱାଡ଼ା ପଟରୁ ଗୋଟେ ଦ୍ରୁତ ଗତିରେ ଏକ ମିଲ୍କ ଭ୍ୟାନ୍ ଆସୁଥିଲା। ତାର ଗତିବିଧି ସନ୍ଦେହ ହେବାରୁ ତା ଛକ ପୂର୍ବରୁ ତାକୁ ଡିଟେନ୍ କରିକି ତାକୁ ତନ୍ନ ତନ୍ନ ଯାଞ୍ଚ କରିବାରେ ସେଥିରୁ 4ଟି ବସ୍ତାରେ ଗଂଜେଇ ଥିଲା ଏବଂ ଓଜନ କରିବାରୁ ସେ 1 କୁଇଣ୍ଟାଲ ଗଂଜେଇ ସେଥିରୁ ବାହାରିଲା। ଏ ସଂକ୍ରାନ୍ତରେ ଯେ ଗାଡ଼ି ଚଲାଉଥିଲା, ଗାଡ଼ିର ମାଲିକ, ତାକୁ ଆମେ ଗିରଫ କରିଛୁ ଏବଂ ମାନ୍ୟବର ଅଦାଲତଙ୍କ ଇଜଲାସ ତାକୁ ହାଜର କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ହେବ 10 ଲକ୍ଷ ଟଙ୍କା ଏବଂ ଗାଡ଼ି ସହିତ ମିଶାଇଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଜବତ ଗଞ୍ଜେଇର ଆନୁମାନିକ ଦାମ 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।